ଆସି ପହଞ୍ଚି ଯାଇଛୁ ଯାତ୍ରା ଦୁର୍ଗା ମନ୍ଦିର ଆଖଡ଼ା ଶାଳ। ଦେଖିପାରୁଥିବେ ଯାଜପୁର। ସାର୍ ଆମର ଆଗରେ ଯାଉଛନ୍ତି, ମୁଁ ଏଠି ସେ ଯାଉଛି। ଏପଟେ ତାଙ୍କ ଟ୍ରକ୍ ସବୁ ଥୁଆ ହେଇଛି। ଏପଟେ ଗେଟ୍ କାମ ଚାଲିଛି, ଦେଖିପାରୁଥିବେ ସାର୍ଙ୍କ ଗାଡ଼ି। ଏବେ ଆମେ ଆଖଡ଼ା ମାମୁଁ।
ମାମୁଁ କିଛି କଣ, ମାମୁଁ କିଛି କଣ?
ମାମୁଁ, କେମିତି ଲାଗୁଛି ଏଠି ଆସି?
ଭଲ ଲାଗୁଛି।
ଆଉ ଆମର ଏଠି ଅଛନ୍ତି ଭାଇ ଆମର କ'ଣ ନିର୍ମଳ ଭାଇ, ନିର୍ମଳ ଭାଇ।
ତ ଯାଇନି ଜିନିଷ ଆଣିବା ପାଇଁ।
ରାଜୁ ଭାଇ, କେମିତି ଅଛ? ହଁ, କଣ କହୁନା? ହଁ। ଏ ହେଲା ଆମ ଯାତ୍ରା ଦୁର୍ଗା ମନ୍ଦିରର ଆଖଡ଼ା ଶାଳ। ରିହର୍ସାଲ ଚାଲିଛି। ତମ ପାଟି କେବେ ବାହାରିବ ଭାଇ? ଇଏ ରାଜୁ ଭାଇ, ପାଟି କେବେ ବାହାରିବ ତମର? ହଁ, 15 ତାରିଖ। ଭାଇ, ଇଏ ହେଉଛନ୍ତି ଆମ ନିର୍ମଳ ଭାଇ, ଯିଏକି ସାର୍ଙ୍କର ହିଁ ଷ୍ଟୁଡେଣ୍ଟ। ଆଉ ଆଜି ଯାତ୍ରା ଦୁର୍ଗା ମନ୍ଦିରରେ ଭାଇ କେମିତି ଲାଗୁଛି ତମକୁ? ସାର୍ ଆସି ପହଞ୍ଚିଲେ ଏମିତି ଅଜାଣତରେ।
ସାର୍ ପହଞ୍ଚିଲା ପରେ ଆଉ ତ ମତେ କିଛି ଖୁସିର କିଛି ଆଉ କହିପାରିବିନି।
ଦେଖାଯାଏ ଖୁସି। ଚାଲ, ଠିକ୍ ଅଛି। ଇଏ ହେଉଛନ୍ତି ସବୁ ଆମ ଷ୍ଟୁଡେଣ୍ଟ। ଆମ ସାର୍ ଆସି ବସିଯାଇଛନ୍ତି ଏଠି। ଆମର ଏବେ ଯଶୁ ଭାଇ, ବଳିଆ ଭାଇ ଚିକେନ ଆଣି ଆସି ପହଞ୍ଚିଗଲେ ଯାତ୍ରା ଦୁର୍ଗା ମନ୍ଦିର ଆଖଡ଼ା ଘର ପାଖରେ। ଯେମିତିକି ଦେଖିବା ଭାଇଙ୍କ ରିଆକ୍ସନଟା କ'ଣ ରହୁଛି। ଭାଇ, କୁହା ହେଇଥିଲ ଭାଇ? ସାର୍ଙ୍କର କୁନା ସାର୍ ଅଫିସିଆଲ ଚ୍ୟାନେଲ। ଭାଇ ଆମର ଆସି ପହଞ୍ଚିଲେ। ଯଶୁ ଭାଇ ବି ବହୁତ ଭଲ ଜଣେ ଡ୍ୟାନ୍ସର। ତାଙ୍କ ପାଖରୁ ମୁଁ ଆଜି ଶିଖି ଆସି କୁନା ସାର୍ ପାଖରେ ପହଞ୍ଚି। ଏଠି ସବୁ ଦୁର୍ଗା ମନ୍ଦିର ଟ୍ରକ୍। ରିହର୍ସାଲ ଚାଲିଛି ଏବେ। କେଉଁ ନାଟକ ଚାଲିଛି ଭାଇ? କେଉଁ ନାଟକର କ'ଣ ତ କ'ଣ ଦେଖିପାରୁଥିବେ। ଇଏ ହେଲା ଯାତ୍ରା ଦୁର୍ଗା ମନ୍ଦିର, ଯେଉଁଠିକି କୁନା ସାର୍ ଦୀର୍ଘ ବୋଧେ ବର୍ଷେ 2 ବର୍ଷ କାମ କରିଥିଲେ।
ଆଉ ସେତେବେଳକୁ ତୁମେ ପିଲା ପିଲା ହେଇଥାଅ, ଜେଜେମା ହେଇ ତମ ଜନ୍ମିତ ମା ବାପର ଅଭିନୟ କରି ତମ ତିନିଟା ଭାଇ
ଚାଲନ୍ତୁ ଦେଖେଇବି ଆପଣଙ୍କୁ କେଉଁଠି ରହୁଛନ୍ତି ସବୁ ପିଲାମାନେ, କେମିତି ରହୁଛନ୍ତି, ରୋଷେଇ ଫୋଷେଇ କେମିତି ହେଉଛି। ବର୍ଷା ତ ଜୋର ହେଉଛି, ଫିର୍ ବି ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ। ହଁ, ଏଇଠି ରୋଷେଇ ହେଉଛି ଭାଇ। ଏଠି ରହୁଛନ୍ତି ଲୋକ ମାନେ ବ୍ୟାଚଲର ନା କପୁଲ ନା? ଭଲ ହେଇଛି। ତ ଭଲ ଜାଗା, ପୁରା ରୋଡ଼ କର। ଏଇଟା ହେଲା କପୁଲ ମାନେ ଏପଟେ ରହୁଛନ୍ତି, ଆଉ ଏଇଟା ହେଲା ବ୍ୟାଚଲର ପିଲା। ଏଠି ରୋଷେଇ ବାସ ହେଉଛି, ଭଲ ସୁବିଧା ଅଛି, ଭ୍ୟୁ ବି ଭଲ ଅଛି। ଏଇଟା ହେଲା ଯାତ୍ରା ଦୁର୍ଗା ମନ୍ଦିରର ଆଖଡ଼ା ଘର। ନିହାତି ଭାବରେ ଆପଣମାନେ ଜାଣିଥିବେ, ଜଣେଇବାକୁ ପଡ଼ିବନି। କିନ୍ତୁ ଆଜି ଗୋଟେ ସ୍ପେଶାଲ ଡେ, ଯେଉଁଠିକି ସାର୍ ଆସିଛନ୍ତି ବହୁତ ଦିନ ପରେ।